ନୀରବତାକୁ ନେଇ ବାରମ୍ବାର ପ୍ରଶ୍ନ ପରେ ମୁହଁ ଖୋଲିଲେ ଜେଲ୍ ଡିଜି। ଚିହିଁକି ଉଠି ଖୋଲିଦେଲେ ଜେଲ୍ ବିଭାଗର ଗୁମର। କହିଲେ, କଏଦୀ ଚମ୍ପଟ ନୂଆ ନୁହେଁ, ଆଗରୁ ବି ହେଉଥିଲା ଏମିତି, ଏବେ କାହିଁକି ଏତେ ଚର୍ଚ୍ଚା? ମହିଳା ବନ୍ଦୀଙ୍କ ସୁନା ଗାୟବ ଘଟଣାରେ ଟଙ୍କା ଫେରାଇବା ନେଇ ନାହିଁ ସୂଚନା, ଚାଲିଛି ତଦନ୍ତ। ସଡ଼କ ପରେ ବିଧାନସଭାରେ ମଣ୍ଡିକୁ ନେଇ ଝଡ଼। ରିପୋର୍ଟର ଟେବୁଲ ଉପରେ ଧାନ ରଖି ପ୍ରତିବାଦ କଲେ ବିଜେଡି ଓ କଂଗ୍ରେସ ବିଧାୟକ। ବିରୋଧୀଙ୍କ ହଙ୍ଗାମା ଓ ନାରାବାଜି ଭିତରେ ଗୃହ ତିନିଥର ମୁଲତବୀ କଲେ ବାଚସ୍ପତି। ଦିନକରେ ଚାଲିଲା ମାତ୍ର 7 ମିନିଟ୍। ଇନପୁଟ ସବସିଡି ନେଇ ମନ୍ତ୍ରୀ ରଖିଲେ ଉତ୍ତର। ଚାଷୀଙ୍କୁ 800 ନୁହେଁ, ମିଳୁଛି 731 ଟଙ୍କା। ମଦ ଯୋଗୁଁ ଉଜୁଡ଼ି ଯାଉଛି ସଂସାର। କୋରାପୁଟ ସାନକାଉଡ଼ିରୁ ଆସିଥିଲା 400 ବିଧବାଙ୍କ ଦୁଃଖ କାହାଣୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ହେଲା ପ୍ରଶାସନ। ଗାଁରେ ପହଞ୍ଚିଲେ ଅବକାରୀ ଓ ବ୍ଲକ ଅଧିକାରୀ। ସଚେତନତା କଲେ ସାମାଜିକ ସଂଗଠନ। ମଦ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାର୍ଚ୍ଚ 16ରେ ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାରେ ଚତୁର୍ଥ ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। କହୁ କହୁ କହିଦେଲେ ବିଜେଡି ବିଧାୟକ, ଦକ୍ଷ ପ୍ରାର୍ଥୀ ପଠାଇବୁ, ଚତୁର୍ଥ ଆସନ ପାଇଁ ସମର୍ଥନ ନିଷ୍ପତ୍ତି ନେବେ ନବୀନ। ବିଜେପି କହିଲା 3 ଆସନ ଦଖଲ କରିବୁ, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ କଂଗ୍ରେସର ଅପେକ୍ଷା। ସରିଲା ପ୍ରଥମ ଦିନର ଯୁକ୍ତ 2 ପରୀକ୍ଷା। କାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 5.5 ଲକ୍ଷ ପିଲା ଦେବେ ଛାତ୍ର ଜୀବନର ବଡ଼ ଏକ୍ଜାମ। ସିସିଟିଭି ନଜରରେ ସବୁ କେନ୍ଦ୍ର, ତ୍ରୁଟିଶୂନ୍ୟ ପରୀକ୍ଷା କରିବା ବଡ଼ ଆହ୍ୱାନ। ବିଧାୟକଙ୍କ ବର୍ଦ୍ଧିତ ଦରମାକୁ ନେଇ ପୁଣି ଆରମ୍ଭ ହେଲା କାଦୁଅ ଫିଙ୍ଗା ରାଜନୀତି। ଜନ ଆକ୍ରୋଶ ସହ ଜଡ଼ିତ ଥିବାରୁ ବିଧାୟକ ଅଠା ପରସ୍ପର ଉପରେ ମୁଣ୍ଡରେ ବୋଳାବୋଳି। ଆଇନରେ ପରିଣତ ହୋଇନଥିବାରୁ ନୂଆ ବିଧେୟକ ଆସିବା ସମ୍ଭାବନା ବଢ଼ିଲା। ରୂପରେଖକୁ ନେଇ ବଢ଼ିଲା ଚର୍ଚ୍ଚା। ଏବଂ ସୁପ୍ରିମକୋର୍ଟଙ୍କ ଛାଟ ପରେ ବି ମାନୁନାହାନ୍ତି ମାଫିଆ। କେନ୍ଦୁଝର ଜିଲ୍ଲାରୁ ବେଧଡ଼କ ଚାଲିଛି ଲୁହାପଥର ଚୋରାଚାଲାଣ। ଯୋଡ଼ା ଅଞ୍ଚଳରୁ 100 ଟନ୍ରୁ ଅଧିକ ଲୁହାପଥର ଜବତ ପରେ ଖୋଲିଲା ଗୁମର। 4ଟି ଟ୍ରକ୍ ଜବତ, 5 ଜଣ ଗିରଫ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହିତ। ବହୁ ବାଦ ବିବାଦ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଖାଲି ମୁହଁ ଖୋଲିଲେନି, ଚିହିଁକି ଉଠିଲେ ଆଉ କହୁ କହୁ ଜେଲ୍ ବିଭାଗର ଅନେକ ଗୁମର ବି ଖୋଲିଦେଲେ ଡିଜି। କହିଲେ, ଆଗରୁ ଚୁପ୍ ଥିଲେ, ଏବେ କାହିଁକି ଜେଲ୍ ବିଭାଗକୁ ନେଇ ଏତେ ଖବର ବାଜୁଛି? ଅକ୍ଟୋବର ମାସର ଖବର ଆଜି ପର୍ଯ୍ୟନ୍ତ କାହିଁକି ପ୍ରଚାର କରାଯାଉଛି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଅକ୍ଟୋବରରେ ଜେଲ୍ରୁ ଦୁଇ କୁଖ୍ୟାତ କଏଦୀ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। ସେଥିରୁ ଜଣେ ଏବେ ଧରା ପଡ଼ିଥିବା ବେଳେ ଆଉ ଜଣଙ୍କ ପତ୍ତା ମିଳୁନି। କେତେବେଳେ ଜେଲ୍ରେ କଏଦୀ ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି ତ କେତେବେଳେ କଏଦୀଙ୍କ ସୁନା ଗାୟବ ହୋଇଯିବା ଅଭିଯୋଗ ଆସୁଛି। ଗତକାଲି ମାମଲା ରଫାଦଫା ପାଇଁ ମହିଳାଙ୍କୁ ସୁନା ବାବଦରେ 1,90,000 ଟଙ୍କା ଦେଇଛନ୍ତି ଚୌଦ୍ୱାର ଜେଲ୍ ଅଧୀକ୍ଷକ। ଆଉ ଜେଲ୍ ଡିଜି କହୁଛନ୍ତି, ଅନ୍ୟ ବିଭାଗରେ ଏତେ ଘଟଣା ଘଟୁଛି, ଆମକୁ କାହିଁକି ଟାର୍ଗେଟ କରାଯାଉଛି? ଏବଂ ନଜର ପକାନ୍ତୁ ଆଉ କ'ଣ କହିଲେ ଓ କେମିତି ସଫେଇ ରଖିବାକୁ ଯାଇ ପୁରୁଣା ସବୁ ଗୁମର ଖୋଲିଦେଲେ ଡିଜି। ତ କହିଛନ୍ତି ଯେ ଆଗରୁ ବି କଏଦୀ ଜେଲରୁ ଫେରାର ହେଉଥିଲେ ଏବଂ ଯେଉଁ ସୁନା ଘଟଣାରେ ବି କହିଛନ୍ତି, ସେ ବାବଦରେ ବି ସେ ପ୍ରତିକ୍ରିୟା ରଖିଛନ୍ତି। 2024ରେ 12 ଜଣ କଏଦୀ ବିଭିନ୍ନ ଜେଲରୁ ଖସି ପଳାଇଥିଲେ, ଏକଥା ମଧ୍ୟ ସେ କହିଛନ୍ତି। 2025ରେ 6 ଜଣ କଏଦୀ ଜେଲରୁ ଚମ୍ପଟ ମାରିଥିବା କହିଲେ। ଏହା ସହିତ 2 ଜଣ ଧରା ପଡ଼ିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣଙ୍କୁ ଖୋଜା ଚାଲିଛି। କଏଦୀ ଚମ୍ପଟ ରୋକିବା ପାଇଁ ଏଆଇ ବ୍ୟବସ୍ଥା କରାଯାଉଛି। 34ଟି ଜେଲରେ ଏଆଇ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଏକଥା ବି କହିଛନ୍ତି। 2014ରେ 12 ଜଣ କଏଦୀ ବିଭିନ୍ନ ଜେଲରୁ ଖସି ପଳାଇଥିଲେ, ଏକଥା ଜେଲ୍ ଡିଜି ସୁଶାନ୍ତ ନାଥ କହିଛନ୍ତି। 2025ରେ 6 ଜଣ କଏଦୀ ଜେଲରୁ ଚମ୍ପଟ ମାରିଥିବା ସେ କହିଲେ। ଗୁମର ଖୋଲିଦେଇଛନ୍ତି ଜେଲର। 2 ଜଣ ଧରା ପଡ଼ିଛନ୍ତି, ଜଣଙ୍କର ମୃତ୍ୟୁ, 3 ଜଣଙ୍କୁ ଏପର୍ଯ୍ୟନ୍ତ ଖୋଜା ଚାଲିଥିବା କହିଛନ୍ତି ଜେଲ୍ ଡିଜି। କଏଦୀ ଚମ୍ପଟ ରୋକିବା ପାଇଁ ଏଆଇ ବ୍ୟବସ୍ଥା କରାଯାଇଛି, ଏକଥା ମଧ୍ୟ କହିଛନ୍ତି। 34ଟି ଜେଲରେ ଏଆଇ ବ୍ୟବସ୍ଥା ଗ୍ରହଣ କରାଯାଉଛି କଏଦୀ ଚମ୍ପଟ ଘଟଣାକୁ ରୋକିବା ପାଇଁ ଏବଂ ଜଗିବା ପାଇଁ। ଚୌଦ୍ୱାର ଜେଲରେ ମହିଳା ବନ୍ଦୀଙ୍କ ସୁନା ଗାୟବର ତଦନ୍ତ ହେବ, ଏକଥା ମଧ୍ୟ ଜେଲ୍ ଡିଜି ସୁଶାନ୍ତ ନାଥ ପ୍ରତିକ୍ରିୟା ଦେଇଛନ୍ତି।
ତତ୍କାଳୀନ ଜେଲର ଠିକ୍ ଭାବରେ ରେଜିଷ୍ଟର ମେଣ୍ଟେନ୍ କରିନଥିବା ଜଣାପଡୁଛି ବୋଲି ପ୍ରାଥମିକ ତଦନ୍ତରୁ ସେ କହିଲେ। କଏଦୀ ଚମ୍ପଟ ଘଟଣାରେ ବି ସେହି ଜେଲରଙ୍କର ଭୁଲ ଥିବା କହିଲେ ଡିଜି। ଏହା ସହିତ ବଦଳି ହେବା ପରେ ସେ ଏପଟ ସେପଟ ଖବର ଦେଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, ଏକଥା ମଧ୍ୟ ଜେଲ୍ ଡିଜି ସୁଶାନ୍ତ ନାଥ କହିଛନ୍ତି। ଏବଂ ଜେଲ୍ ଭିତରୁ କେହି ବାହାରକୁ ଖବର ଦେଉଥିବା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଇଏ ନଜରକୁ ଆସିଛି ଯେ ଜେଲ୍ ଭିତରୁ କିଏ ବାହାରକୁ ଖବର ଦେଉଛି। ଏବଂ କଏଦୀ ଚମ୍ପଟ, କଏଦୀ ଆତ୍ମହତ୍ୟା, ସୁନା ଗାୟବ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ଏବଂ ଟିକେ ରାଗି ଯାଇଥିଲେ, କିନ୍ତୁ ତାପରେ ଅନେକ କିଛି କଥା ସେ କହିଛନ୍ତି। ପ୍ରଥମେ ତ କଏଦୀ ଚମ୍ପଟ କଥା କହିଛନ୍ତି ଯେ ଆଗରୁ କେମିତି ଜେଲ୍ରୁ କଏଦୀ ଚମ୍ପଟ ହେଉଥିଲେ, ସେତେବେଳେ କିଛି ଚର୍ଚ୍ଚା ନଥିଲା, ଏବେ ଅକ୍ଟୋବରର ଘଟଣାକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ସୁନା ଘଟଣାରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ୟାକୁ ନେଇ ତଦନ୍ତ କରାଯିବ ଏବଂ ଜେଲ୍ରୁ ଖବର ବାହାରକୁ ଯାଉଥିବା ମଧ୍ୟ କହିଛନ୍ତି। ଏହା ସହିତ ସୁନା ଘଟଣା ବା କଏଦୀଙ୍କ ସୁନା ଗାୟବ ଘଟଣା ହେଉ ବା ଇଏ ଦୁଇ ବିହାରୀ କଏଦୀ ଚମ୍ପଟ ଘଟଣା ହେଉ, ଏଥିରେ ଜେଲରଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରରେ ଥିବା କହିଛନ୍ତି ଜେଲ୍ ଡିଜି।
2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲ୍ରୁ ଏବଂ 2025ରେ କେବଳ 6 ଜଣ ଏସ୍କେପ୍ କରିଥିଲେ। ଏଇ 6 ଜଣ ଭିତରୁ ଆମର ଅଲରେଡ଼ି 2 ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ 3 ଜଣଙ୍କୁ ଖୋଜା ଚାଲିଛି। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି, 2024ରେ ମଧ୍ୟ ହେଇଥିଲା। I don't know ସେତେବେଳେ ସେତେ ଇସ୍ୟୁ ଆଣ୍ଡ ହଙ୍ଗାମା ହେଇଥିଲା ନା ନାହିଁ। ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସ୍ରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। ଜେଲ୍ ଛଡ଼ା ଅନ୍ୟ ସେ ଡିପାର୍ଟମେଣ୍ଟ ନାହିଁ, ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କିଛି କରପସନ୍ ଆଉ ବ୍ୟାଡ୍ ପ୍ରାକ୍ଟିସ୍ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ୍ ବିଷୟରେ ଖାଲି ବଜାଉଥାନ୍ତୁ। ନାଇଁ, ଆମ ଜାଣତରେ ଏପର୍ଯ୍ୟନ୍ତ ହେଇନାହିଁ। ଆପଣଙ୍କୁ ଖବର ଆସିଛି, ବର୍ତ୍ତମାନ ଆମେ ତାକୁ ଏନକ୍ୱାରି କରିବୁ। ନିଶ୍ଚୟ ଏନକ୍ୱାରି ହେବ, ଏନକ୍ୱାରି ନିଶ୍ଚିତ ଭାବରେ ହେବ ଏବଂ ତା ଉପରେ ଯାହା ବି ଯାହାର ଦୋଷ ଥିବ ତା ଉପରେ ଆକ୍ସନ୍ ନିଆଯିବ। Jail department is the only department ଯୋଉଠି ଆମେ ଯେତେବେଳେ ମେଡାଲ ପାଇଁ ଲୋକମାନଙ୍କ ନାଁ ସିଲେକ୍ଟ କରିବା ପାଇଁ ଦେଖୁଛି, ମୁଁ ଦେଖୁଛି ସେଠି କୌଣସି ଗୋଟେ ଅଫିସର ସୁଇଟେବୁଲ ନାହାନ୍ତି, because ସମସ୍ତଙ୍କ ନାଁରେ ପ୍ରୋସିଡିଂ ଏନକ୍ୱାରି ଅଛି। ଆମେ ଏଇ ବର୍ଷ ଭିତରେ କିଛି ନହେଲେ 30 ଜଣଙ୍କ ଏଗେନଷ୍ଟରେ ଏନକ୍ୱାରି କରିସାରିଛୁ ଏବଂ ପ୍ରୋସିଡିଂ ଏନକ୍ୱାରି ଇନିସିଏଟ୍ କରିସାରିଛୁ।
ମଣ୍ଡି ଯନ୍ତ୍ରଣାକୁ ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ଚଳିତ ବର୍ଷ ଆରମ୍ଭରୁ ଲାଗି ରହିଛି ସମସ୍ୟା। ବିଳମ୍ବରେ ମଣ୍ଡି ଖୋଲିବା ଠାରୁ ଆରମ୍ଭ କରି ଟୋକନ ସମସ୍ୟା, କଟନୀ ଚଟନୀ, ଟାର୍ଗେଟକୁ ନେଇ ବିବାଦ ଲାଗିଛି। ମିଲରଙ୍କ ମନମାନିରେ ବ୍ରେକ୍ ଲାଗୁନି। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ପରେ ଆଜି କମ୍ପିଛି ବିଧାନସଭା।
ବିଧାନସଭାରେ ମଣ୍ଡି ଝଡ଼, ଧାନ ବସ୍ତା ରଖି ପ୍ରତିବାଦ। ଚାଲିପାରିଲାନି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଧାନ ମଣ୍ଡି ସମସ୍ୟାକୁ ନେଇ ସଡ଼କ ପରେ ବିଧାନସଭାରେ ଗର୍ଜିଛନ୍ତି ବିଜେଡି ଏବଂ କଂଗ୍ରେସ ସଦସ୍ୟ। ମୁଣ୍ଡରେ ଧାନ ବସ୍ତା ମୁଣ୍ଡାଇ ଗୃହକୁ ଆସି ପ୍ରତିବାଦ ଜଣାଇଛନ୍ତି ବିଜେଡି ବିଧାୟକ। ମଧ୍ୟଭାଗରେ ଧାନ ବସ୍ତା ରଖି ହୋହଲ୍ଲା କରିଛନ୍ତି, ବ୍ୟାନର ଦେଖାଇ ନାରାବାଜି କରିଛନ୍ତି। ରିପୋର୍ଟର ଟେବୁଲ ଉପରେ ଧାନ ଥୋଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳର ସଦସ୍ୟ। ମଣ୍ଡି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ଗତ ବର୍ଷ ଯୋଉ ଚାଷୀମାନେ ଯେତିକି ଧାନ ଦେଇଥିଲେ, ତାଠାରୁ କମ ଟୋକନ ଚାଷୀମାନଙ୍କ ପାଖକୁ ଆସିଛି। ଚାଷୀ ଆଜି ଖରା କାକରରେ ତାର ଉତ୍ପାଦିତ ଶସ୍ୟକୁ ଧରି ରାଜରାସ୍ତାରେ ବସିଛି। ତେଣୁ ବିଜୁ ଜନତା ଦଳ ଗୋଟେ ସକ୍ରିୟ ବିରୋଧୀ ଦଳ ହିସାବରେ, ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି।
ଦଲାଲମାନେ ଏ ସରକାର ସମୟରେ ବି ବହୁତ ସକ୍ରିୟ ହୋଇଯାଇଛନ୍ତି। ତେଣୁ ସେ ଲୋକଙ୍କୁ ସନ୍ତୁଷ୍ଟିକରଣ କରିପାରିବେନି। ତେଣୁ ବିଭିନ୍ନ ଆଳ କରି ଏନାଲାଇଜର ମେସିନ୍ ଠାରୁ ଡରେଇବା କତରୁ ଆରମ୍ଭ କରି ଡାହାଣୀ ହେଇକି ଡରେଇବା, ଗୁଣିଆ ହେଇକି ଝାଡ଼ିବା, ଏଇ ଯେଉଁ ବ୍ୟବସ୍ଥା ସୃଷ୍ଟି କରୁଛନ୍ତି ସରକାର, ସେ ଜାଲରେ ନିଜେ ପଡ଼ିବେ। ଉଠେଇ ଚାଲିଛି, ଉଠେଇବ ଏବଂ ଆଗାମୀ ଦିନରେ ମଧ୍ୟ ଚାଷୀଙ୍କ ସାଙ୍ଗରେ କଂଗ୍ରେସ ଅଛି। କଂଗ୍ରେସ ହେଉଛି ଚାଷୀମାନଙ୍କର ଦଳ, ତେଣୁ କଂଗ୍ରେସ ତାଙ୍କ ସାଙ୍ଗରେ ରହିବ।
ପ୍ରଶ୍ନକାଳକୁ ବନ୍ଦ କରି ବିରୋଧୀ ଦଳର ବିଧାୟକମାନେ, ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି? ରାଜ୍ୟର ବିକାଶରେ ସେମାନେ ପ୍ରତିବନ୍ଧକ ସାଜି ନାହାନ୍ତି ତ?
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା ଏମିତି ଦୃଶ୍ୟ। ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି ପ୍ରତିଥର ହୋହଲ୍ଲା କରିଥିଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ତିନିଥର ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସ୍ଥିତି ଏମିତି ହୋଇଥିଲା ଯେ ଦିନକ ଭିତରେ ମାତ୍ର 7 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ଏହାକୁ ନେଇ ତେଜିଛି ଏବେ ରାଜନୈତିକ ବୟାନବାଜି।
କୁହାହେଇଥିଲା କୌଣସି ଜାଗାରେ ମଣ୍ଡିରେ କଟନୀ ଛଟନୀ ହେବ ନାହିଁ। 10 କେଜିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ ଶୋଷଣ କରାଯାଉଛି ବିଭିନ୍ନ ଆଳରେ, କେଉଁଠି ଟ୍ରାନ୍ସପୋର୍ଟିଂ କଥା କହିକି, କେଉଁଠି ଝୋଟ ଅଖା କଥା କହିକି, କେଉଁଠି ଏଫ୍ଏକ୍ୟୁ କଥା କହିକି ଚାଷୀଙ୍କୁ ଶୋଷଣ କରାଯାଉଛି।
ଯେଉଁ ପର୍ଯ୍ୟନ୍ତ ସରକାର ଚାଷୀଙ୍କ ସୁରକ୍ଷା ପାଇଁ ଆଗେଇ ନ ଆସୁଛନ୍ତି, ସେତେବେଳେ ଆମର ହାଉସ୍ ଆମେ ଷ୍ଟଲ୍ କରିବୁ।
ଚାଷୀମାନଙ୍କର ସମସ୍ୟାକୁ ଫ୍ଲୋରରେ ଡିସ୍କସନ୍ ନ କରିକିରି ଆଜି ପ୍ରଶ୍ନୋତ୍ତର କାଳରେ ବନ୍ଦ କରେଇଦେବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ଯେଉଁ କଥା କହୁଛନ୍ତି, ଆମେ ସବୁ ଡିସ୍କସନ୍ ପାଇଁ ଆମେ ରେଡ଼ି ଅଛୁ। ଆଜି ଚାଷୀ ଖୁସିରେ ଅଛନ୍ତି।
ରାଜ୍ୟର ହଜାର ହଜାର ଚାଷୀ ଏବେ ଧାନ ବିକିବାକୁ ଅପେକ୍ଷା କରି ରହିଛନ୍ତି। କେଉଁଠି ମିଲରଙ୍କ ମନମାନି ଯୋଗୁଁ ଧାନ ଉଠୁନି ତ ଆଉ କେଉଁଠି ଟୋକନକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ପ୍ରତିବାଦରେ ଜିଲ୍ଲାସ୍ତରରେ ଚାଷୀ ଏବଂ ବିଭିନ୍ନ ସଂଗଠନ ଆନ୍ଦୋଳନ କରି ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଏବଂ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କୁ ମିଳୁନି 800 ଟଙ୍କାର ଇନପୁଟ ସବସିଡି। ଏହି ହିସାବ ଗୃହରେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର ଦେଉଛନ୍ତି 731ରେ, ଯାହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର 800 ଟଙ୍କା ବଦଳରେ 731 ଟଙ୍କା ସବସିଡି ଦେଉଛନ୍ତି। ଯଦି 800 ଟଙ୍କା ଦେଇଥାନ୍ତେ, ତେବେ 3169 ଟଙ୍କାରେ ଧାନ କିଣିଥାନ୍ତେ ସରକାର, ଚାଷୀ ପାଇଥାନ୍ତେ ଅତିରିକ୍ତ 69 ଟଙ୍କା। ବିଜେପିର ନିର୍ବାଚନ ପ୍ରତିଶ୍ରୁତିରେ ଚାଷୀଙ୍କୁ 800 ଟଙ୍କା ଦେବାକୁ ଉଲ୍ଲେଖ କରାଯାଇଥିଲା ଏବଂ ସେମାନେ ଏହା ପୂରଣ କରିଥିବା ଦାବି ବି କରୁଥିଲେ। ମାତ୍ର ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କ ଅସଲ ମୁଖା ଖୋଲିଯାଇଛି ବୋଲି ବିରୋଧୀ କହିଛନ୍ତି।
ଓଡ଼ିଶା ଲୋକ, ଓଡ଼ିଶାର ଚାଷୀମାନେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା। ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କୋଉ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର ଏମ୍ଏସ୍ପି ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ?
ଏକରେ ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 800 ଟଙ୍କା ଇନପୁଟ୍ ସବସିଡି ଦେବା ପାଇଁ, ସେତିକି ଅର୍ଥ ବି ରାଜ୍ୟ ସରକାରଙ୍କ ପାଖରେ ନାହିଁ ଭରଣା କରିବାର। ବିଭିନ୍ନ ଆଳ କରି ବର୍ତ୍ତମାନ 150 କୁଇଣ୍ଟାଲକୁ ଆସିଗଲେଣି। ଆସନ୍ତା ଥରକୁ ଦେଖିବେ 50 କୁଇଣ୍ଟାଲ ଧାନ ସୀମିତ କରିଦେବେ।
ଖବର ବାଜିଲା, ପ୍ରଶାସନ ଚେତିଲା। ବିଧବା ଗାଁରେ ପହଞ୍ଚି ସିନ୍ଦୁରର ସୁରକ୍ଷା ପାଇଁ ଭରସା ଦେଲେ ସରକାରୀ ଅଧିକାରୀ। ଆମେ କହୁଛୁ ମଦ ଯୋଗୁଁ ଶହ ଶହ ମହିଳା ବିଧବା ପାଲଟିଥିବା ଗାଁ କଥା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ସାନକାଉଡ଼ି ଗାଁରେ ବ୍ଲକ ପ୍ରଶାସନ ଓ ଅବକାରୀ ଅଧିକାରୀ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିଛନ୍ତି ଆଉ ଦେଇଛନ୍ତି ସମାଧାନର ପ୍ରତିଶ୍ରୁତି। ଦେଖନ୍ତୁ ଏ ରିପୋର୍ଟ। ସିନ୍ଦୁର ପୋଛୁଥିଲା, ସଂସାର ଉଜାଡୁଥିଲା ମଦ ରାକ୍ଷସ। ପୁରୁଷ ଶୂନ୍ୟ ହେଉଥିଲା ଗାଁ, ଘରେ ଘରେ ବିଧବା ମହିଳା। ସଧବାଙ୍କୁ ବି ଘାରିଥିଲା ଅକାଳ ବୈଧବ୍ୟର ଭୟ। ଛାତି ତଳେ କୁହୁଳୁଥିବା ନିଆଁ ଧୀରେ ଧୀରେ ବିଦ୍ରୋହର ରୂପ ନେଉଥିବା ବେଳେ ସିନ୍ଦୁର ପାଇଁ ମହିଳାଙ୍କ ସଂଘର୍ଷରେ ସାଥୀ ହୋଇଛି କନକ ନ୍ୟୁଜ୍।
କୋରାପୁଟ ଜିଲ୍ଲାରେ ନିଶା କବଳରେ କବଳିତ ଗୋଟିଏ ଗାଁ।
ପ୍ରାୟ 400 ବିଧବା ମହିଳାଙ୍କ ଗାଁକୁ ନେଇ ଆମେ ପ୍ରସାରଣ କରିଥିଲୁ ଏକ୍ସକ୍ଲୁସିଭ ଖବର, ଆଉ ଇଏ ତାରି ପ୍ରଭାବ। ଯେଉଁଠି ପ୍ରଶାସନର ପାଦ ପଡୁନଥିଲା, ନିଶା ବିରୋଧୀ ସଚେତନତାର ନାଁ ଗନ୍ଧ ନଥିଲା, ସେହି ସାନକାଉଡ଼ି ଗାଁ ଉପରେ ପଡ଼ିଛି ବ୍ୟବସ୍ଥାର ନଜର। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ବ୍ଲକ ସାନକାଉଡ଼ି ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍, ବ୍ଲକ ପ୍ରଶାସନ ଓ ସାମାଜିକ ସଂଗଠନ। ମଦ ବିକ୍ରି ଉପରେ ରୋକ ଲଗାଇବା ଓ ମଦ ମାଫିଆଙ୍କୁ ଧରିବା ପାଇଁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ଏଥିସହ ବିଧବା ମହିଳାଙ୍କ ତାଲିକା ପ୍ରସ୍ତୁତ କରି ସମସ୍ତଙ୍କୁ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖବର ପ୍ରସାରଣ ପରେ ଆମେ ଆସିକରି ସେ ଗାଁର ସମସ୍ତେ ମହିଳାଙ୍କ ଠାରୁ ତାଙ୍କୁ ମିଶି ଆମେ କେଉଁ ଭଳିଆ ତାଙ୍କ କାମ ହେବ ସେ ଜିନିଷଟା ଆମେ କରିବୁ ବୋଲି ଆମର ପ୍ରତିଶ୍ରୁତି ଦେଇଛୁ।
ଆୱାରନେସ୍ ବି କରିଥିଲୁ ଯେ ମଦରୁ କେମିତି ଦୂରେଇ ରହିବେ। ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ବି ଆମେ ଦେଖିଲୁ ଯେ 2 ଜଣ ମା ବାହାରିଲେ ବିଧବା ଭତ୍ତାରୁ ବଞ୍ଚିତ ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନାରୁ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି।
ଦିନ ଦ୍ୱିପହର ହେଉ କି ରାତି ଅଧ, ସାନକାଉଡ଼ି ଗାଁରେ ବେଧଡ଼କ ଚାଲୁଛି ମଦ ବିକ୍ରି। ମଦୁଆ ପାଲଟୁଛନ୍ତି ଯୁବଠୁ ବୟସ୍କ। ଖାଲି ଘରର ଆର୍ଥିକ ଅବସ୍ଥା ବିଗୁଡ଼ୁନି, ସ୍ୱାସ୍ଥ୍ୟ ହାନି ହୋଇ ମୃତ୍ୟୁ ବି ଘଟୁଛି। 400ରୁ ଉର୍ଦ୍ଧ୍ୱ ମହିଳା ଏହି ଗାଁରେ ବିଧବା ପାଲଟିଛନ୍ତି।
ପ୍ରତି ମାସରେ ଜଣେ ଦୁଇ ଜଣ ମଦ ପିଇ ମୃତ୍ୟୁମୁଖରେ ପଡୁଥିବା କୁହାଯାଉଛି। ବାରମ୍ବାର ମହିଳାଙ୍କ ଅଭିଯୋଗ ପରେ ବି ପ୍ରଶାସନ ଚେତୁନଥିବା ବେଳେ ଖବର ବାଜିବା ପରେ ଚେତିଛନ୍ତି ସରକାରୀ ବାବୁ, ଯାହାକି ମହିଳାଙ୍କ ମନରେ ଆଶା ସଞ୍ଚାର କରିଛି।
କନକ ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଖବର ପ୍ରସାରଣ ପରେ ସାରା ଜିଲ୍ଲାରେ ଚହଳ ସୃଷ୍ଟି ହେଲା। ଯଦି ସେ ଖବର ପ୍ରସାରଣ ହେବା ପରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଆସିକି ଆଜି ସମସ୍ତେ ବୁଝେଇଲେ।
ଯାହାକୁ ପେନସନ୍ ହେଇନଥିଲା, ତାର 20,000 ପାଇନଥିଲେ, ସେଟା ଆମେ ଯାକ ସବୁ କାଗଜପତ୍ର ଦେଇଦେଲୁ। ଇଏ ସରପଞ୍ଚ ଆସିଥିଲେ, ଆହୁରି ବ୍ଲକରୁ ଆସିଥିଲେ, ଆହୁରି ଅଜୟ ବି ଆସିଥିଲେ।
ହଟଚମଟ ନୁହେଁ, ହତାଶ ନିରାଶ ମଣିଷଙ୍କ ବେଦନା ହିଁ ଆମ ପାଇଁ ବଡ଼ ଖବର। ଅପହଞ୍ଚ ଗାଁର ଅଶୁଣା ସମସ୍ୟା ହିଁ ଆମ ପ୍ରାଇମ୍ ଟାଇମ୍ର ପ୍ରାଥମିକତା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ମାର୍ଚ୍ଚ 16ରେ ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଏନେଇ କାର୍ଯ୍ୟସୂଚୀ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 5 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟସଭା ଆସନ ଦଖଲ ପାଇଁ ଆରମ୍ଭ ହୋଇଛି ରଣନୀତି। ଖାସ୍ କରି ଚତୁର୍ଥ ଆସନକୁ ନେଇ ସବୁଠୁ ବେଶୀ ଚର୍ଚ୍ଚା।
ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। କହୁ କହୁ କହିଦେଲେ ବିଜେଡି ବିଧାୟକ। ଚତୁର୍ଥ ଆସନରେ ସମର୍ଥନ ଦେବୁ କହି ବଢ଼ାଇଲେ ସସ୍ପେନ୍ସ। ତାରିଖ ଘୋଷଣା ସହ ଓଡ଼ିଶା ରାଜନୀତିକୁ ସରଗରମ କଲାଣି ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନକୁ ନେଇ ଶଙ୍କା ଯେତିକି, ସସ୍ପେନ୍ସ ସେତିକି। ହେଲେ ଏହାରି ଭିତରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ବୟାନ ଚତୁର୍ଥ ଆସନର ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କହୁ କହୁ ଗୌତମ କହିଛନ୍ତି, ଦକ୍ଷ ଓ ଆନୁଗତ୍ୟ ଥିବା ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବ ବିଜେଡି। ହେଲେ ଚତୁର୍ଥ ଆସନ ପାଇଁ ବଳକା ବିଧାୟକଙ୍କ ସମର୍ଥନ କାହାକୁ ଦିଆଯିବ, ତାହାର ନିଷ୍ପତ୍ତି ସୁପ୍ରିମୋ ନେବେ। ଏଭଳି କହି ଗୌତମ ପରୋକ୍ଷରେ ସଂକେତ ଦେଇଛନ୍ତି, ଦଳ ଚତୁର୍ଥ ଆସନରେ ପ୍ରାର୍ଥୀ ଓହ୍ଲାଇବନି, ବରଂ ସମର୍ଥନ ଦେବ। ତେବେ କାହାକୁ ସମର୍ଥନ ଦେବ ବିଜେଡି, ଏଭଳି ପ୍ରଶ୍ନ ରାଜନୈତିକ ମହଲରେ ଉଙ୍କି ମାରିଲାଣି।
ଦକ୍ଷତା ଆଧାରରେ, ଆନୁଗତ୍ୟ ଆଧାରରେ, ତାଙ୍କର ଅଭିଜ୍ଞତା ଆଧାରରେ ନିଶ୍ଚିତ ଭାବରେ ପ୍ରାର୍ଥୀ ଚୟନ କରାଯିବ। ଚତୁର୍ଥ ଆସନ କଥା ସିଏ ବି ନିଷ୍ପତ୍ତି ନେବେ କାହାକୁ ସମର୍ଥନ କରିବେ। ଆମ ହାତରେ ଯେଉଁ ବଳକା ସମର୍ଥନ ରହିବ, ସେ ସମର୍ଥନ କାହାକୁ ଦେବେ ସେ ବିଷୟରେ ସେ ଯଥା ସମୟରେ ନିଷ୍ପତ୍ତି ନେବେ।
ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ତଥାପି କଂଗ୍ରେସ ରାଜ୍ୟସଭା ରଣାଙ୍ଗନକୁ ଲମ୍ଫ ଦେବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ପ୍ରଥମେ ବିଜେଡିର ସହଯୋଗ ଲୋଡ଼ିଥିଲା ଦଳ। ନବୀନଙ୍କୁ ସମୟ ମାଗିଥିଲେ ଦଳ ମୁଖିଆ ଭକ୍ତ ଦାସ। ହେଲେ ପିସିସି ସଭାପତିଙ୍କୁ ସମୟ ନ ଦେଇ କଂଗ୍ରେସକୁ ସମର୍ଥନର ବାଟ ଏକ ପ୍ରକାର ବନ୍ଦ କରିଥିଲେ ବିଜେଡି ସୁପ୍ରିମୋ। ତେଣୁ ବିଜେପିକୁ ବିଜେଡିର ସମର୍ଥନ ସମ୍ଭାବନା ଅଧିକ ବଢ଼ିଛି। ଏସବୁ ଭିତରେ ଦମ୍ଭ ଦେଖାଇ ବିଜେପି କହିଛି, 3ଟି ଆସନ ହାତେଇବ ଦଳ। କଂଗ୍ରେସ କହିଛି, ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁଯାୟୀ ଆଗକୁ ବଢ଼ିବୁ।
ଆମର ନିଶ୍ଚିତ ଭାବରେ 4ଟି ଆସନରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଆଗକୁ ଦେଖନ୍ତୁ, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ହାଇକମାଣ୍ଡ ନିଷ୍ପତ୍ତି କରିବେ। ଭାରତୀୟ ଜନତା ପାର୍ଟିକୁ ତ ବୋଧେ ମୋତେ ଲାଗୁଛି ଯେ ସମ୍ଭବ ନୁହେଁ, କିନ୍ତୁ ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ପାଇଁ, ହିତ ସାଧନ ପାଇଁ, ଦେଶର ହିତ ସାଧନ ପାଇଁ ଦଳ ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ଯେଉଁ ନିର୍ଦ୍ଧାରଣ କରିବେ ନୀତି, ସେଥିରେ ଆମେ ସମସ୍ତେ ଏକମତ ହୋଇ ତାକୁ ସହଯୋଗ କରିବୁ।
ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ନବୀନଙ୍କ ନିଷ୍ପତ୍ତି ଅନେକଙ୍କୁ ଚକିତ କରିଛି। ତେଣୁ ଚତୁର୍ଥ ଆସନ ପାଇଁ ବିଜେଡି ସୁପ୍ରିମୋ କେଉଁ ସରପ୍ରାଇଜ କାର୍ଡ ଖେଳିବେ ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାୟକଙ୍କ ବର୍ଦ୍ଧିତ ଦରମା ଓ ଭତ୍ତା ବିଧେୟକକୁ ନେଇ ପୂର୍ବ ଅଧିବେଶନରେ ଅକଳରେ ପଡ଼ିଥିଲା ସରକାର। ଗୃହରେ ପାରିତ ହୋଇଥିଲେ ମଧ୍ୟ ରାଜ୍ୟପାଳଙ୍କ ଅନୁମୋଦନ ମିଳିନି। ଏଭଳି ସ୍ଥଳେ ବିଧେୟକକୁ ନେଇ ଜନ ଆକ୍ରୋଶ ଥିବାରୁ ଶାସକ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ପରସ୍ପର ମୁଣ୍ଡରେ ବିଧାୟକ ଅଠା ବୋଳିଛନ୍ତି ଶାସକ ବିରୋଧୀ।
ବର୍ଦ୍ଧିତ ଦରମା ପାଇବେ ତ ବିଧାୟକ? କ'ଣ ହେବ ବିଧେୟକର ଭବିଷ୍ୟତ? ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପାଇଁ ଶୀତ ଅଧିବେଶନରେ ଆସିଥିବା ବିଧେୟକର ଭବିଷ୍ୟତ ଏବେ ଅନ୍ଧାର କୋଠରୀ ହୋଇଯାଇଛି। ଗୃହରେ ପାରିତ ହୋଇଥିଲେ ମଧ୍ୟ ବିଧେୟକରେ ଆଇନର ମୋହର ବାଜିନି। ଏହା ଭିତରେ 3 ଗୁଣାରୁ ଅଧିକ ଦରମା ଏବଂ ଭତ୍ତା ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଅସନ୍ତୋଷ ଏବଂ ଆକ୍ରୋଶ ସରକାର ଦେଖିସାରିଛନ୍ତି। ସମାଲୋଚନାର ଶିକୁଳିରେ ଛନ୍ଦି ହୋଇ କଲବଲ ହୋଇଛି ଶାସକ ଦଳ।
ତେଣୁ ନୂଆ ରୂପରେ ନୂଆ ବିଧେୟକ ଆଣିବାକୁ ଯୋଜନା କରୁଛନ୍ତି ସରକାର। ଜନ ଆକ୍ରୋଶରୁ ବର୍ତ୍ତିବାକୁ ବୁଲେଇ ବଙ୍କେଇ ସମାନ ଦରମା ହାତେଇବାକୁ ଅଙ୍କ କଷା ଚାଲିଥିବାର ଚର୍ଚ୍ଚା ହେଉଛି। ଏଇଥିପାଇଁ ଭିନ୍ନ ଭିନ୍ନ କ୍ଷେତ୍ର ବାବଦକୁ ଟଙ୍କା ଆବଣ୍ଟନ କରାଯାଇପାରେ। ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ପଞ୍ଜାବ, କେରଳ ଭଳି ରାଜ୍ୟରେ ଏହିଭଳି ଢଙ୍ଗରେ ବଢ଼ିଛି ବିଧାୟକଙ୍କ ଦରମା ଏବଂ ଭତ୍ତା।
ପ୍ରଥମେ ଚାଷୀ କୂଳ ତଳ ସ୍ତରର ଯେଉଁମାନେ ଆଶା, ଅଙ୍ଗନବାଡ଼ି ଶିକ୍ଷକ, ଯେଉଁମାନେ ଶୀତ କାକରରେ ଚାଷୀମାନଙ୍କର ଧାନ ମଣ୍ଡି ଉଠିପାରୁନି, ସେମାନଙ୍କର ବ୍ୟବସ୍ଥା କରାଯାଉ, ସମସ୍ତଙ୍କର ବ୍ୟବସ୍ଥା କରୁ, ତାପରେ ବିଧାୟକମାନଙ୍କର ହେବା ଦରକାର।
ଭାରତୀୟ ଜନତା ପାର୍ଟି ଏମଏଲଏ ମାନେ ବି ଦେଖିଲେ ଯେ ଏଇଟାର ରିଆକ୍ସନ ଜୋରରେ ହେଉଛି, ଏତେ ବେଶୀ ବଢ଼ିବା କଥା ନୁହଁ, ପବ୍ଲିକ ଆଉ ବାହାରେ ଚର୍ଚ୍ଚା ନେଗେଟିଭରେ ହେଉଛି, ସେଥିପାଇଁ ତାକୁ ରୋକ ଲଗେଇଲେ।
ବର୍ଦ୍ଧିତ ଦରମା, ଇଚ୍ଛା ଯେତିକି ଭୟ ସେତିକି, ହରଣ ଘଣାରେ ବିଧାୟକ। ସମାଲୋଚନା ଆକ୍ଷେପ ଭିତରେ ଏବେ ବି ଉଭୟ ବିରୋଧୀ ଏବଂ ଶାସକ ଦଳର ସଂଖ୍ୟାଧିକ ବିଧାୟକ ବର୍ଦ୍ଧିତ ଦରମା ଏବଂ ଭତ୍ତାର ମୋହ ଛାଡ଼ି ପାରୁନାହାନ୍ତି। ଅଧିକ ଖର୍ଚ୍ଚର ଆଳ ଦେଖାଇ ପୁରୁଣା ବିଧେୟକକୁ କାହିଁକି ଲାଗୁ କରାଯାଉନି ବୋଲି ପ୍ରଶ୍ନ କରୁଛନ୍ତି। ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବର୍ଦ୍ଧିତ ଦରମା ପ୍ରସଙ୍ଗରେ ବିଜେଡି ୟୁଟର୍ନ ମାରିଛି, ସରକାର ଯାହା ନିଷ୍ପତ୍ତି ନେବେ ଆମର ହଁ। ଅନ୍ୟପଟେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ବିଧାୟକ ଯଦି ବର୍ଦ୍ଧିତ ଦରମା ନେବାକୁ ଆଗ୍ରହୀ, ତେବେ ବିଲ୍ର ପୁନର୍ବିଚାର ପାଇଁ କହିଲା କିଏ?
ବିଧାୟକଟି ଯେତିକି ଦରମା ଆକାରରେ ପାଉଛି, ତାର ପାଇଁ ଏଟା ଯଥେଷ୍ଟ ମଧ୍ୟ ନୁହେଁ। କିନ୍ତୁ ବିଧାୟକମାନଙ୍କ କଷ୍ଟ କଥା ବିଧାୟକ ତ କାହା ଆଗରେ କହିପାରିବେନି, ସାଧାରଣରେ କହିପାରିବେନି, ଲୋକଙ୍କୁ ତ ଏକଥା କହିପାରିବେନି। ତେଣୁ ଯୋଉଥିପାଇଁ ଏକଥାଟା କଷ୍ଟ ନିଶ୍ଚିନ୍ତ ଭାବରେ ହେଉଛି। କିନ୍ତୁ ଯେତେ କଷ୍ଟ ହେଲେ ବି ଆମେ ଅନେକ କଥାକୁ ସ୍ୱୀକାର କରିବାକୁ ପଡୁଛି।
ନିଶ୍ଚିତ କଥା ଶୁଣନ୍ତୁ, ଆପଣ ଅନ୍ୟ ରାଜ୍ୟକୁ ତୁଳନା କଲେ ସବୁ ରିପୋର୍ଟ ଗୁଡ଼ା ବାହାରିଥିଲା। ଯେତେବେଳେ ଗୋଟେ ଓଡ଼ିଶା ସମାଲୋଚିତ ହେଲା, ଅନ୍ୟ ରାଜ୍ୟରେ ବାହାରିଥିଲା ସବୁ ବିବୃତ୍ତି, ଆପଣ ଦେଖିବେ 2, 2.5, 3 ପର୍ଯ୍ୟନ୍ତ କେହି କାହାକୁ କମ୍ପ୍ରମାଇଜ ବି କରିନାହାନ୍ତି। କିନ୍ତୁ ଗୋଟେ କିଛି ମିନିମମ୍ ସରକାରକୁ ବିଚାର କରିକି ବି ସମସ୍ତଙ୍କ କଥାକୁ ଗୁରୁତ୍ୱ ଦେବା ଦରକାର।
ପ୍ରଥମରୁ ଦରମା ବଢ଼ାଇବାର ବିପକ୍ଷରେ ଥିଲି, କାରଣ ଏମିତିଆ ହେବ ବୋଲି ମୁଁ ଜାଣିଥିଲି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ଦଳ you turn ନେଇଗଲା ଆଉ ସେମାନେ ଦରମା ନେବୁନି ବୋଲିକରି ଗୋଟେ ଲେଖା ଦେଇଦେଲେ, ତ ଗଭର୍ଣ୍ଣମେଣ୍ଟ ଅକ୍ୱାର୍ଡ଼ରେ ପଡ଼ିଗଲା, କାରଣ ଏଇଟା ସର୍ବସମ୍ମତି ପ୍ରସ୍ତାବ ଥିଲା।
ସରକାରଙ୍କ କୋର୍ଟରେ ବିଧାୟକଙ୍କ ବର୍ଦ୍ଧିତ ଦରମା ଏବଂ ଭତ୍ତା ବଲ୍। ତେଣୁ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ନଜର। ଭୁବନେଶ୍ୱରରୁ ମୌସୁମୀ ଜ୍ୟୋତିପ୍ରକାଶ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।